ମାନେ ବାସ କରନ୍ତି ବୋଲି, ରୁହନ୍ତି ବୋଲି ସେ ଗଛରେ। କାହିଁକିନା ଦେଖିଥିବ ତମେ ବି ଉସ୍ତ ଗଛରେ ମାନେ ମରିଯାଇଥିବା ଆତ୍ମାମାନଙ୍କର କଙ୍କାଳ ବି ରଖାଯାଏ, ଅସ୍ଥି ରଖାଯାଏ। ଚାରିକତି ପୁରା ଜଙ୍ଗଲ, ପାହାଡ଼ ମଝିରେ ଆମେ ଅଛୁ ସମାନେ ଭାଇ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ କ୍ୟାମ୍ପିଂ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି ଭାଇ। ଆଜି ଆପଣମାନେ ଦେଖିବେ ଆମର ନାଇଟ୍ କ୍ୟାମ୍ପିଂ। ଏମିତିକା ଭାଇ ଆଜି ହଣ୍ଟେଡ଼ ପ୍ଲେସ୍କୁ ଗୋଟେ ଆମେ ଆସିଛୁ। ଆପଣ ଦେଖିନଥିବେ କେବେ ବି ଏ ପ୍ଲେସ୍ଟା। ଆଉ ଭାଇ, ଯେଉଁ ଏରିଆକୁ ଆମେ ଆସିଛୁ, ଏ ଏରିଆରେ ଆମେ ଲୋକେସନ୍ ବି ଆଜି ପର୍ଯ୍ୟନ୍ତ, ଲୋକାଲ୍ ପିଲା ହେଇକି ବି ମୁଁ ଆଜି ପର୍ଯ୍ୟନ୍ତ ଏ ଏରିଆ ବିଷୟରେ ଜାଣିନଥିଲି। କିନ୍ତୁ 2 ଦିନ ତଳେ ଆମେ ଆସିଥିଲେ ଏ ଜାଗା ଉପରେ ରିସର୍ଚ୍ଚ କରିବାକୁ। କିନ୍ତୁ ଭାଇ, ଏମିତିକା ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଆମେ ଆଜି ଯାଉଛୁ। ଆପଣଙ୍କୁ ସସ୍ପେନ୍ସନ୍ରେ ରଖୁଛି, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ବି କେଉଁ କୋହଳି ପ୍ଲେସ୍ଟା ବି ହେଇଛି। ଭାଇ, ଏମିତିକା ପ୍ଲେସ୍ ଆପଣମାନେ ଦେଖିକି ପୁରା ଆଖି ଚକିତ ହେଇଯିବ ବି। ଆଉ ଭାଇ, ଦେଖିପାରୁଥିବେ ଏବେ ଗୋଟେ ପାହାଡ଼ ଚଢ଼ିକି ଆସିଲୁ ମେନ୍ ରୋଡ଼ଠୁ। ଦେଖିପାରୁଥିବେ ଏବେ ଆମେ ଗୋଟେ ଜଙ୍ଗଲ ଭିତରକୁ ପଶିବାକୁ ଯାଉଛୁ। ଭାଇ, ଏମିତିକା ହେଇଛି ସେ ଜଙ୍ଗଲଟା, ଚାରିକତି ପାହାଡ଼, ସେଣ୍ଟରରେ ଆମେ ରହିବୁ। ଆଉ ଏମିତିକା ପ୍ଲେସ୍ଟା ହେଇଛି କି ସେଠିକି କୁହାଯାଏ, ଯାହା ଶୁଣିବାକୁ ଆମେ ପାଇଛୁ କି ସେଇଠି ରାତିରେ କ'ଣ ଗୋଟେ ବାସଭୂଷା କରେ। ଆଉ ସେଠି ଗୋଟେ ମା ଦେବୀ ମାଆଙ୍କର ମନ୍ଦିର ବି ଅଛି। ଆଉ ସେ ଦେବୀ ମା ବି ରାତିରେ ଯାତାୟାତ କରନ୍ତି ବି ବାହାରେ। ଆଉ ଶୁଣିବାକୁ ପାଇଛୁ ବି ଏଠିର ଲୋକାଲ୍ ଲୋକଙ୍କଠୁ ବି। ଆଉ ଭାଇ, ଏମିତି ଆମେ ଏବେ ବାଇକ୍ରେ ଆସୁଛୁ, ଦେଖିପାରୁଥିବେ ବସନ୍ତ ଭାଇର ମୋର। ଏଇଠୁ ଆମେ 4 କିଲୋମିଟର ଯିବୁ ସେ ଜାଗାକୁ। ଆଉ ଭାଇ, ଟାଇମ୍ ତ ବାଜିଗଲାଣି ଏବେ 5ଟା। ଜଲ୍ଦି ଜଲ୍ଦି ଆମତିକି ଯିବାକୁ ପଡ଼ିବ ବି ସେ ଜାଗାକୁ। ଯାଇକି ସେଠି କ୍ୟାମ୍ପିଂ କରିବାକୁ ପଡ଼ିବ, କ୍ୟାମ୍ପ ଲଗାଇବାକୁ ପଡ଼ିବ, ତାପରେ କ୍ୟାମ୍ପ ଫାୟାର ବି କରିବାକୁ ପଡ଼ିବ। ଆଉ କିଛି ଜିନିଷ ବି ଏକ୍ସପ୍ଲୋର କରିବାକୁ ପଡ଼ିବ ବି ସେ ଜାଗାକୁ ଯାଇକି, ଆଉ କ'ଣ ହେଇଛି କ'ଣ ନାହିଁ, ଆଉ କେଉଁଭଳି ପ୍ଲେସ୍ଟା ବି ଏବେ ହେଇଛି ବି। ଆଉ ଚାଲନ୍ତୁ, ବେଶୀ ତ ଆପଣମାନଙ୍କୁ କିଛି କହିବିନି, କ୍ୟାମ୍ପିଂ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ କେଉଁଭଳି ବି ହେଉଛି ବି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆଉ କେଉଁଭଳି ବିତୁଛି ଆମ ସାଥିରେ। ଭାଇ, ଦେଖିପାରୁଥିବେ ଆପଣମାନେ କେଡ଼େ ସୁନ୍ଦର ମୟୂର ଗୋଟେ ହେଇଛି। ଚାଲ ବସନ୍ତ ଭାଇ। ଭାଇ, ଆଜି ପୁରା ଦେଖିବାକୁ ବହୁତ ଜିନିଷ ଗୋଟେ ମିଳିଲା। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ କୋଉଭଳି ମୟୂରଟା ହେଇଛି, ରାସ୍ତାରେ ବି ଗଲା।
ସାଉଣ୍ଡ ଶୁଣିଲେ ପଳେଇବ।
ୱାଓ, କେଡ଼େ ଜୋରରେ ଧାଉଁଛି ଦେଖିପାରୁଥିବେ ଭାଇ ଆପଣମାନେ। ଦେଖିପାରୁଥିବେ ଆପଣମାନେ ଭାଇ, ମୟୂର କେତେ ବଡ଼ ହେଇଛି ଦେଖିପାରୁଥିବେ। ୱାଓ, ଭାଇ ଦେଖିପାରୁଥିବେ କୋଉଭଳି ଭାଇ ପ୍ଲେସ୍ଟା ହେଇଛି। ଏ ପାହାଡ଼ ବି ଆମର ଗାଡ଼ି ବି ଉଠୁନି ଭାଇ। ଆଉ ଭାଇ, ଏଇଠି ଗୋଟେ ଗ୍ରାନାଇଟ୍ ମାଇନ୍ସ ଚାଲିଛି, ଦେଖିପାରୁଥିବେ ଏବେ କୋଉଭଳି ଗୋଟେ ଗାଡ଼ି ଗୋଟେ ଗଲା। ଆଉ ଭାଇ, ଆମର ତ ଗାଡ଼ି ଉଠି ଆସିଲା ବେଳେ ଦେଖିପାରୁଥିବେ କୋଉଭଳି ଉଠି ହେଉନଥାଏ ବି ଗାଡ଼ି। ଆଉ ଭାଇ, ବହୁତ ସୁନ୍ଦର ଗୋଟେ ମୟୂର ବି ଆପଣମାନେ ଦେଖିପାରୁଥିବେ କୋଉଭଳି ମୟୂରଟା ବି ହେଇଛି। ଆଉ ଭାଇ, ଏ ଜଙ୍ଗଲରେ ଆପଣମାନଙ୍କୁ ବହୁତ ବଡ଼ ବଡ଼ ହିଂସ୍ର ପଶୁଜନ୍ତୁ ଦେଖିବାକୁ ମିଳିବ। କାହିଁକିନା ଭାଇ, ଏଠିର ଲୋକାଲ୍ ଲୋକଠୁ ଜଣଠୁ ଶୁଣିବାକୁ ପାଇଛି କି ଏଠି ଗୋଟେ ବହୁତ ବଡ଼ ଅର୍ଦଳି ସାପ ବି ଅଛି, ଯାହାକି କୁହାଯାଏ କି 2 ଜଣ 3 ଜଣ ମଣିଷକୁ ବି ଖାଇଦିଅ ସିଏ। ଆଉ 14 ଫୁଟ 15 ଫୁଟ ଏମିତି ଲମ୍ବା ହେବ। ଆଉ ଦେଖିବା ଚାଲନ୍ତୁ, ଆଜି ତ ଏ ଜଙ୍ଗଲରେ ସର୍ଭାଇଭ କରିବାକୁ ଯାଉଛନ୍ତି, ଆଉ କେଉଁଭଳି ଏକ୍ସପିରିଏନ୍ସ ବି ରହୁଛି ଭାଇ। ଆଡ଼ଭେଞ୍ଚର ଉଠେଇଲେ ତ ଏମିତି ବହୁତ ମଜା ବି ଲାଗୁଛି। ରିସ୍କ ନେଲେ ହିଁ ଭାଇ ଆଗକୁ ବଢ଼ିପାରେ, ସେଥିଲାଗି ଭାଇ ରିସ୍କ ନେବାକୁ ବହୁତ ଖୁସି ବି ଲାଗେ ଆମକୁ। ଚାଲନ୍ତୁ ଦେଖିବା ଆଜିର ନାଇଟ୍ଟା କୋଉଭଳି ବି ବିତୁଛି।
ନା କି ନା କି ନା ଦେବ ନା। ଆମେ ଆସି ପହଞ୍ଚି ଯାଇଛୁ ଆମର ମେନ୍ କ୍ୟାମ୍ପିଂ ଲୋକେସନକୁ। ଆଉ ଦେଖିପାରୁଥିବେ ଭାଇ, ମୋ ପଛପଟରେ ଅଛି ବହୁତ ବଡ଼ ପାହାଡ଼ ଏବଂ ଚାରିକତି ପାହାଡ଼। ଭାଇ, ସେପଟ ସାଇଡ଼୍ ଅଛି ମାଇନ୍ସଟା। ଆଉ ମାଇନ୍ସଟା ଭାଇ ସରି, ଆପଣମାନଙ୍କୁ ସୁଟ୍ କରି ଦେଖେଇ ପାରୁନୁ, କାହିଁକି ନା କିଏ କ'ଣ କହିପାରିବି, କାହିଁକି ନା ଓନର୍ କିଏ ବି ଆମେ ଜାଣିନୁ ଆଉ ପରମିସନ୍ ବି ଆଣିନୁ ନା, ସେଥିଲାଗି ଆପଣମାନଙ୍କୁ ସୁଟ୍ କରି ଦେଖେଇ ପାରିନି, ସେଥିଲାଗି ବି ସରି। ଆଉ ଏଠି ଆମର କ୍ୟାମ୍ପିଂ ଲଗେଇବା ଏ ପାହାଡ଼ରେ। ଆଉ ଦେଖିପାରୁଥିବେ ମୋ ପଛପଟେ ଅଛି ଦୁଇ ଜଣ ଆଜି ସାଥୀ ଆମ ସାଥେ ରହିବେ, କାଳିଆ ବଳିଆ, କାଳିଆ ବଳିଆ ନା କ'ଣ ତମ ଦୁଇ ଜଣ?
ନାରେ, ମା ପୁଅ ନାହିଁ।
ମା ପୁଅ ନାହିଁ। ଆଉ ଭାଇ, ଆମେ ଯେଉଁ ଲୋକେସନକୁ ଆଜି ଆସିଛୁ ଭାଇ, ମାନେ ବହୁତ ହଣ୍ଟର ପ୍ଲେସ୍ ବି କୁହାଯାଏ ଏଇଟା। ଆଉ ଦେଖିପାରୁଥିବେ ଭାଇ, ଏଠି ଅଛି ଦେବୀ ମାଙ୍କର ମନ୍ଦିର ବି କୁହାଯାଏ କି ଆମେ ତ କିଛି ଲୋକାଲ ଲୋକଠୁ ଶୁଣିଛୁ। ଏଠି ମାନେ ଦେଖିପାରୁଥିବେ ଆପଣମାନେ, ଏ ପାହାଡ଼ ଉପରେ ମାନେ ଛେଳିଙ୍କର ମାନେ ମଳ ପଡ଼ିଛି ବି। ଏ ମଳ ଯେଉଁମାନେ ଛେଳି ମାନେ ଏଠି ରଖୁଥାନ୍ତି, ଗଲା ଲୋକଙ୍କଠୁ ଶୁଣୁଛୁ, କୁହନ୍ତି କି ଏଠି ଯେତେବେଳେ ତାଙ୍କେ ଛେଳି ରଖିଲା ସମୟରେ ମାନେ କ'ଣ ଗୋଟେ ଚାଞ୍ଚରା ଉପରେ ଚାଲ ବୁଲ ହୁଏ ଆଉ ପାଉଁଜିର ବି ଶବ୍ଦ ଶୁଭେ। କିନ୍ତୁ ଆମେ ତ ଆଜି ନାଇଟ୍ କ୍ୟାମ୍ପିଂ ଏଠି ଫାର୍ଷ୍ଟ ଟାଇମ୍ ବିତାବାକୁ ଯାଉଛୁ, କିନ୍ତୁ ଲଙ୍ଗ୍ ବି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ବି ଏ ଲୋକ ଜାଗା ବିଷୟରେ, ଆଉ ଆମେ ଜାଗାରେ ବି ନୂଆ ବି। ଆଉ ଦେଖିପାରୁଥିବେ ଏପଟୁ କୋଉ ଭଳି ଲୋକେସନଟା ହେଇଛି ଭାଇ। କୁହାଯାଏ କି ଜଙ୍ଗଲରେ ବହୁତ ବଡ଼ ବଡ଼ ସାପମାନେ ବି ଅଛନ୍ତି ଆଉ ହିଂସ୍ର ପଶୁଜନ୍ତୁ ବି ଅଛନ୍ତି। ଆଉ ଦେଖିବା ଚାଲନ୍ତୁ, ଏଇଠି ତ ମାଇନ୍ସ ଚାଲିଛି, ଏବେ ତାଙ୍କର କାମ ଚାଲିଛି। ଆଉ କିଛି ସମୟ ପରେ ତାଙ୍କର ମାଇନ୍ସ ବନ୍ଦ ହେଇକି ତାଙ୍କେ ପଳେଇବେ। ଆଉ ରାତି ସାରା ଆମେ ବସନ୍ତ ଭାଇର ମୋର ରହିବୁ ଏଠି। ଆଉ ଏଠି ଆମର ସହିତ ଆଜି ଦୁଇ ଜଣ ସାଥୀ ମିଶିଛନ୍ତି। ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଆଜି ନାଇଟ୍ଟା। ଭାଇ, ଯାହା ହେଉଛି ଆପଣଙ୍କ ସହିତ ସେୟାର କରିବା ଆମେ ଚେଷ୍ଟା କରୁ, କିନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ। ଯେଉଁମାନେ ଭାଇ ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦେବା ଭୁଲିବେନି। ଭାଇ, ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ହାଇପ୍ କରୁନାହାନ୍ତି, ଭାଇ ନିଶ୍ଚୟ ହାଇପ୍ ବି ମଧ୍ୟ କରନ୍ତୁ ଭିଡ଼ିଓକୁ ଆଉ ସେୟାର ବି କରନ୍ତୁ, କାହିଁକିନା ଭାଇ ଆଉ ଭାଇ ଯେଉଁମାନେ ବି ଆମର ଲୋକାଲ୍ ପିଲା ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଚାଲନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି, କ୍ୟାମ୍ପ ଲଗାଇବାକୁ ପଡ଼ିବ, କ୍ୟାମ୍ପ ଫାୟାର ବି କରିବାକୁ ପଡ଼ିବ, ନଚେତ୍ କ'ଣ ହିଂସ୍ର ପଶୁଜନ୍ତୁ ବି ପାଖ ଆଖକୁ ଆସିପାରେ ବି, ସେଥିଲାଗି କାଠ ବି ଯୋଗାଡ଼ କରିବାକୁ ପଡ଼ିବ। ଚାଲନ୍ତୁ ଲଗେଇବା ଏବେ କ୍ୟାମ୍ପ। ଆପଣମାନେ ଦେଖିପାରୁଥିବେ କୋହଳି ମାନେ ଏରିଆଟା ହେଇଛି। ଆଉ ଭାଇ, ଭ୍ୟୁ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ବି ଆସୁଛି। ଆଉ ଭାଇ, ଦେଖିପାରୁଥିବେ ମା ଏଠି ବନଦୁର୍ଗା ବି ପୂଜା ପାଉଛନ୍ତି। ଆଉ ଏ ଉପରେ ଲାଗିଛି ଆମର କ୍ୟାମ୍ପ ଲାଗିଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ରହିଲା ପାହାଡ଼ଟା, ସେପଟ ସାଇଡ଼୍ ରହିଲା ମାଇନ୍ସଟା, ସେପଟ ପଛପଟୁ। ଭାଇ, ଆପଣମାନେ ଦେଖିପାରୁଥିବେ ମା ଏଠି ପୂଜା ପାଉଛନ୍ତି, ମା ବନଦୁର୍ଗା। ଆଉ ଭାଇ, ମାଆଙ୍କୁ ଏଠି ମାନେ ଆଶୀର୍ବାଦ ମାଗି ନେବା ବି, କାହିଁକିନା ଭାଇ ତାଙ୍କ ଏରିଆ ମାଆଙ୍କ ପାଖରେ ଆମେ ରହିବା, ସେଥିଲାଗି ମାଆଙ୍କୁ ଆଶୀର୍ବାଦ ବି ମାଗି ନେବା କି ମା ଆମକୁ ରାତି ସାରା ଭଲ ରଖିଥାନ୍ତୁ। ଆଉ ମୁଁ ତ ଜାଣିଛି ମାଆଙ୍କର ଆଉ ଆପଣମାନଙ୍କର ଯଦି ଭଲ ପାଇବା ଆଶୀର୍ବାଦ ଅଛି, ମୋତେ ଆଉ ଆମର ବସନ୍ତ ଭାଇ କେବେ ବି କିଛି ହେବନି। ଆଉ ଏମିତି ଆଗକୁ ଆଗକୁ ଆମେ ଆହୁରି ବଢ଼ି ଚାଲିଥିବୁ ବି। ସେଥିଲାଗି ଭାଇ ଆପଣମାନଙ୍କ ସପୋର୍ଟ ଏମିତି ଭଲ ପାଇବା ରଖି ଚାଲନ୍ତୁ। ଆଉ ଆମେ ଏମିତି ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖାଇବୁ ବି। ଆଉ ଭାଇ, ସନ୍ଧ୍ୟା ବି ତ ହେଇ ଆସିଲାଣି, ମାଆଙ୍କୁ ତ ବି ଦର୍ଶନ କରିନେଇଛୁ। ଆଉ ଯାହା ମାଆଙ୍କର ଖୁସି, ଯାହା ଆଶୀର୍ବାଦ ରହିଲା, ରାତି ସାରା ଯାହା ହେଉଛି ଦେଖିବେ ଆପଣମାନେ ବି, ଆଉ ଆପଣମାନଙ୍କୁ ଦେଖାଇବା ବି ଚେଷ୍ଟା କରିବି। ଆଉ ଚାଲନ୍ତୁ, ନାଇଟ୍ ହେଇ ଆସିଲାଣି, ସେଥିଲାଗି ଜଲ୍ଦି ଜଲ୍ଦି ଆମେ କାଠ ଯୋଗାଡ଼ କରିବାକୁ ପଡ଼ିବ। ଭାଇ, ପ୍ଲେସ୍ଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ରାତି ସାରା କ'ଣ ହେଉଛି କ'ଣ ନାହିଁ, ତ ଯାହା ଏଠିର ଲୋକାଲ ଲୋକଙ୍କଠୁ ଶୁଣି ଯାହା ଆମେ ଶୁଣିଛୁ ବି, ସେଇଟା ବି ମନରେ କିଛି ଉଙ୍କି ରହିଯାଉଛି ବି, ଭୟ ବି ଟିକେ ରହୁଛି। ତା ବୋଲି ଭାଇ ଆମ ଦେଖି ଭୟ ଲାଗେନି ବି ସେମିତି ନାହିଁ, ଆମକୁ ବି ଭୟ ଲାଗେ। କାହିଁକିନା ଭାଇ ରିଆଲିଟି ଆମେ ଜାଣିଛୁ ବି, ଦେଖିଛୁ ବି କ'ଣ ହେଉଛି କ'ଣ ନାହିଁ ଜଙ୍ଗଲ ଭିତରେ, ଆଉ କୋଭଳି ଏକ୍ସପିରିଏନ୍ସ ବି ରହୁଛି ବି, ଆମେ ମାନେ ଆମ ସହିତ ବିତୁଛି ବି, ଆମେ ବି ନିଜେ ଜାଣିପାରୁଛୁ, ଫିଲ୍ କରିପାରୁଛୁ ବି। ସେଥିଲାଗି ଭାଇ ଆମ ସହିତ ଯାହା ଫିଲ୍ ହେଉଛି ଆପଣଙ୍କୁ ବି ସେଇଟା ଫିଲ୍ କରିବାକୁ ଚେଷ୍ଟା କରୁଛି ଯେତେବେଳେ ବି ମୁଁ, ଆଉ ସେଇଟା ବି ଆପଣମାନେ ବୁଝିପାରୁନାହାନ୍ତି, କିନ୍ତୁ ଖରାପ ଖରାପ କମେଣ୍ଟ ଲେଖିଥାଉଛନ୍ତି। ସେଥିଲାଗି ଯାହା ହେଉଛି ଆପଣମାନେ ଲିଷ୍ଟ ଦେଖନ୍ତୁ ଭିଡ଼ିଓରେ, ଆଉ ଲାଷ୍ଟରେ ମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କୋଉଭଳି କେମିତିକା ରହୁଛି ଆମର ଆଜିର ନାଇଟ୍ କ୍ୟାମ୍ପିଂଟା। ଆଉ ଚାଲନ୍ତୁ ଯାଇକି ଚୁଲି ସେଟଅପ୍ କରିବା, କାହିଁକିନା ଆଜି ଗ୍ୟାସ୍ରେ ବନେଇବାନି ଆଜି, କାହିଁକିନା ଚାଞ୍ଚରା ଉପରେ ଅଛି ନା, ସେଥିଲାଗି କାଠରେ ରୋଷେଇ କରିବା ଆଜି। କ'ଣ ଗୋଟେ ସାଉଣ୍ଡ ହେଲା। ଭାଇ ଦେଖିପାରୁଥିବେ ଜଙ୍ଗଲୀ ହିଂସ୍ର ପଶୁଛନ୍ତି ଆମ ଆଖପାଖକୁ ଆସି ସାରିଲେଣି। କାହିଁକି କହୁଛି ଭାଇ ଏଇଟା ଏବେ, କାହିଁକି ନା ଧାନ ସିଜନ୍ ବି ହୁଏତ ଆମ ପାଖକୁ ବି ଆସିପାରନ୍ତି, ସେଥିଲାଗି ଜଲ୍ଦି ଜଲ୍ଦି ଆମକୁ କ୍ୟାମ୍ପ ଫାୟାର ବି କରିବାକୁ ପଡ଼ିବ। କାଠ ଆଣିଲା ବେଳେ ଏପଟ ସାଇଡ଼୍ ଗୋଟେ କ'ଣ ସାଉଣ୍ଡ ଶୁଭିଲା।
ଏ ଜାଗାଟା ସେମିତି ହେଇଛି ନା?
ଆଁ?
ଜାଗାଟା ସେମିତି ପୁରା ହଣ୍ଟେଡ୍ ପ୍ଲେସ୍, ଚାରିପଟେ ବଣ।
ଦେଖିବା ଆସୁ ଆମେ ଜଲ୍ଦି ଜଲ୍ଦି। ଭୟଙ୍କର ଆବାଜ ହେଲେ ଶୁଣିବାକୁ ମିଳିବ। ଜଲ୍ଦି ଜଲ୍ଦି କ୍ୟାମ୍ପ ଫାୟାର କରିବାକୁ ପଡ଼ିବ ଆମକୁ।
ପୁରା ସେମିତି ଯେତେବେଳେ ଜଳୁଛି, ଏ ଲମ୍ବା ଆଗ କାଟିବାକୁ ପଡ଼ିବ।
ଆପଣମାନେ ଦେଖିପାରୁଥିବେ ମୋର ପକୁଡ଼ି ଛାଣିବା ପାଇଁ କଡ଼େଇ ରେଡ଼ି ହେଇସାରିଛି, ଆଉ ନିଆଁ ବି ଆମର ଲାଗିସାରିଛି। ଏବେ ପକେଇବା ଚାଲନ୍ତୁ ତେଲ। ଆମର ପକୁଡ଼ି ହେଇସାରିଛି। ବର୍ତ୍ତମାନ ଏବେ ଆମେ ବନେଇବା ଚା। ଚା ବନେଇକି ଆଉ ପକୁଡ଼ି ସହିତ ଚା ସ୍ନାକ୍ ଆଇଟମ୍ ଖାଇବା। ଆଉ ଦେଖିପାରୁଥିବେ ମୋ ପଛପଟୁ କୋହଳି ସାଉଣ୍ଡ ବି ଶୁଭୁଛି ଟିକେ ଜଙ୍ଗଲୀ ପଶୁ ଜନ୍ତୁଙ୍କର। ଆଉ ଭାଇ ଟାଇମ୍ ତ ଯେତିକି ରାତି ହେଇଯାଉଛି ସେତିକି ଭୟାନକ ଆବାଜ ଶୁଣିବାକୁ ମିଳୁଛି। ଆଉ କ'ଣ ହେଉଛି ଦେଖିବା ରାତି ସାରା ଆମ ସହିତ କ'ଣ ବିତୁଛି କ'ଣ ନାହିଁ। ଦେଖିପାରୁଥିବେ କୋହଳି ସାଉଣ୍ଡ, ମାନେ ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ ମାନେ ବିଲରେ ପଶିଗଲେଣି ଧାନ ଖାଇବା ପାଇଁ, ସେଥିଲାଗି କୋହଳି ରଡ଼ି ଛାଡ଼ୁଛନ୍ତି। ଦେଖିପାରୁଥିବେ ଗାଁରେ ବି ଲୋକମାନେ। ଆମେ ଗୋଟେ ଜଙ୍ଗଲ ଭିତରକୁ ଆସୁ, 4 କିଲୋମିଟର ଏମିତି ଭିତରକୁ ଆସୁଛୁ ଯେଉଁଠିକି ମାଇନ୍ସ ଚାଲିଛି। ଦେଖିପାରୁଥିବେ ମୋର ଚା ରେଡ଼ି ହେଇସାରିଛି ମଧ୍ୟ। ଆଉ ଏବେ ଆମେ ଚା ଏନ୍ଜୟ କରିବା। ଜଙ୍ଗଲ କି ଅନ୍ଦର ଚାୟ ସାଥ ପକୋଡ଼ା। ଦେଖିବା କୋଭଳି ଲାଗୁଛି ବି ଆଜିର ପକୋଡ଼ିଟା।
ଚାକୁ ପକୁଡ଼ି।
ଆମର ଏ ପାଖରେ ଗୋଟେ 5 କିଲୋମିଟର ଦୂରରେ ମା ଗଜଲକ୍ଷ୍ମୀଙ୍କର ଭସାଣି ହେଉଛି, ଆଉ ଡିଜେ ଆବାଜ ବି ଆପଣମାନଙ୍କୁ ଶୁଭା ଯାଉଥିବ। ଆଉ ଯାହା ହେଉଛି ହେଇଯାଉ, ଏବେ ତ କିଛି କିଛି ସାଉଣ୍ଡ ଶୁଭିବା ମିଳିଲାନି, ଆଉ ରାତିରେ କ'ଣ ସାଉଣ୍ଡ ଶୁଭିବା ମିଳୁଛି ଦେଖିବା। ଏବେ ପକୁଡ଼ି ସହ ଚା ଏନ୍ଜୟ କରିବା। ଏନ୍ଜୟ କର ବସନ୍ତ ଭାଇ।
Cheers.
Yes.
Cheers friends, cheers. ତ ଫ୍ରେଣ୍ଡସ୍,
ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଏବଂ ସବସ୍କ୍ରାଇବ୍ ବି କରୁନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ଆପଣମାନେ ଦେଖିପାରୁଥିବେ କୋହଳି ଆମେ ଆସିକି ଜଙ୍ଗଲରେ ହୋଲ୍ ନାଇଟ୍ ବିତଉଛୁ ବି, ଆଉ ଫୁଲ୍ ରିସ୍କ ବି ରହୁଛି ଜୀବନ ଉପରୁ। ଭାଇ ଟିକେ ଲାଇକ୍ ବି କରନ୍ତୁ, ଆମକୁ ବି ଟିକେ ସପୋର୍ଟ ବି କରନ୍ତୁ, ଆଉ କିଛି ସେୟାର ବି କରନ୍ତୁ ଭିଡ଼ିଓ। କାହିଁକିନା ଭାଇ ଆମ ଆପଣଙ୍କର ଓଡ଼ିଶାର ପିଲା ହିଁ ଆମେ ଭିଡ଼ିଓ ବନାଉଛୁ, ଆଉ ବାହାରୁ ଆସି ଭିଡ଼ିଓ ପିଲା ମାନେ ଭିଡ଼ିଓ ବନାଉନାହାନ୍ତି। କିନ୍ତୁ ଆପଣମାନେ ବାହାର ଆଉଟର ପିଲାମାନଙ୍କୁ ଦେଖୁଛନ୍ତି, ତାଙ୍କ କଣ୍ଟେଣ୍ଟ ଦେଖୁଛନ୍ତି, କିନ୍ତୁ ଆମ କଣ୍ଟେଣ୍ଟ ଦେଖୁନାହାନ୍ତି ଆଉ ସପୋର୍ଟ ବି କରୁନାହାନ୍ତି। ସପୋର୍ଟ କରନ୍ତୁ ଭାଇ। ଦେନ୍ ଭାଇ ଆମେ ଏଠି ଚା ଖାଉଥିଲୁ, ଆଉ ହଠାତ୍ ନା ଏବେ ତଳ ପଟୁ ଆମ ତଳ ସାଇଡ଼୍ ପଟୁ କ'ଣ ଗୋଟେ ସାଉଣ୍ଡ ଶୁଭିଲା, ମାନେ ଭଳିଆ ଶୁଭିଲା। ଆଉ କିନ୍ତୁ ଭାଇ ଏ ଏରିଆ ତ କେଉଁ ମାଙ୍କଡ଼ ଫାଙ୍କଡ଼ ବି ନାହିଁ, ହେଲେ ସନ୍ଧ୍ୟା ଟାଇମ୍ରେ ଆମେ ପୁରା ଦେଖିଦେଇଛୁ ବି। ଭାଇ ଏଠି ଦେଖିପାରୁଥିବେ ମା ବି ଅଛନ୍ତି, ଦେଖିପାରୁଥିବେ ସେଠି ମା ବି ବାସ, ଏଠି କୁହାଯାଏ କି ମା ବି ମାନେ ରାତିରେ ଚାଲବୁଲ କରନ୍ତି। ଭାଇ ଟାଇମ୍ ବାଜିଗଲାଣି 9ଟା। ଭାଇ କ'ଣ ହୋଇଥାଇପାରେ ମୁଁ ବି କିଛି ଜାଣିନି। ବସନ୍ତ ଭାଇ ଚେନ୍ ଦେଇକି ଆସ, ଯିବା ଦେଖିବା ତଳଟା କ'ଣ ଅଛି। ଭାଇ ଜୀବନ ଉପରୁ ଫୁଲ୍ ରିସ୍କ ରହୁଛି ଭାଇ, ସେଥିଲାଗି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ କ'ଣ ହେଉଛି କ'ଣ ନାହିଁ। ମାନେ ତଳ ପଟୁ କ'ଣ ଗୋଟେ ସାଉଣ୍ଡ ଶୁଭିଲା ଗୋଟେ ଏମିତିକି ମାନେ ମଣିଷ ଯେମିତି ହୁଁ କହୁନି ସେଇଭଳି ସାଉଣ୍ଡ ଶୁଭିଲା। କିନ୍ତୁ ତାଙ୍କର ମାଇନ୍ସର ଲୋକମାନେ କିଏ ବି ଏପଟୁ ନାହାନ୍ତି, ତାଙ୍କର ସବୁ ପଛପଟୁ ଅଛନ୍ତି ମାଇନ୍ସର ଲୋକମାନେ। ଆଉ କ'ଣ ହୋଇଥାଇପାରେ ମୁଁ ବି ଭାଇ ଜାଣିନି କିଛି ବି। ଚାଲନ୍ତୁ ଭିତରୁ ତଳକୁ ଯିବା ଦେଖିବା ବି। ବସନ୍ତ ଭାଇ ଟାଙ୍ଗିଆ ବି ଧର, କୁରାଢ଼ି ଧର, ଟାଙ୍ଗିଆ ଅଛି ଛୁରୀ ଡାଳ ଧର। ଦେଖିପାରୁଥିବେ ଭାଇ ଏପଟୁ ମାନେ ହୁଁ ପରା ଟାଇପ୍ର ଶୁଭିଲା, କ'ଣ ହୋଇଥାଇପାରେ କ'ଣ ନାହିଁ ମୁଁ ତ ଜାଣିନି କିଛି ବି। ଦେଖିପାରୁଥିବେ ଭାଇ ଏଠି ମା ଅଛନ୍ତି, ମାଆଙ୍କ ପାଖ ତଳ ଏବେ ଯିବାନି କାହିଁକି ନା ଭାଇ ଆଉ ଗୋଟେ କ'ଣ ଗୋଟେ ସାଉଣ୍ଡ ଶୁଭିଲା। ବସନ୍ତ ଭାଇ ବାଘ ଗର୍ଜନ ଭଳିଆ କ'ଣ ଗୋଟେ ସାଉଣ୍ଡ ଶୁଭିଲା ଭାଇ। ହଇ ଏ ଯେଉଁ ଲୋକମାନେ କହୁଥିଲେ ସତ କଥା ବୋଧେ ଲାଗୁଛି।
କହିଲୁ?
ଗୋଟେ ବାଘ ଗର୍ଜନ କଲା ଭଳିଆ ସାଉଣ୍ଡଟା ମୋତେ ମୋ କାନକୁ ଶୁଭିଲା ଗୋଟେ।
ଏବେ ଆଉ ଥରେ ଶୁଭିଲା,
ହାଁ
ଏବେ ଶୁଭିଲା।
ଏବେ ଶୁଭିଲା ନା? ହଁ ଏ ଟାଇପ୍ର ଭାଇ ଦେଖିପାରୁଥିବେ ଏବେ ଆମେ ମାଆଙ୍କ ପାଖ ସାଇଡ଼୍ରେ ଅଛୁ। କିନ୍ତୁ ଭାଇ କୋଉଭଳି ସାଉଣ୍ଡଟା ଶୁଭିଲା ବି ଆପଣମାନେ ଶୁଭା ଯାଉଥିବ ନାହିଁ କହିପାରିବିନି। କିନ୍ତୁ ଭାଇ ଗୋଟେ ମଣିଷ ଯେଉଁଭଳି ବାଘ ଯେଉଁଭଳି ଗର୍ଜନ କଲା ଭଳିଆ ଶୁଭିଲା ସେଇଭଳି ଗର୍ଜନ ଶୁଭିଲା ଭାଇ। ଏମିତି ଫୁଲି ଯାଉଛି ଦେଖିପାରୁଥିବେ, ମୋ ରୁମ ବି ଟାଙ୍କୁଳି ଗଲା ଭାଇ। ଭାଇ କ'ଣ ହେଉଛି କ'ଣ ନାହିଁ ଆମ ସାଥିରେ ଆମେ ବି କିଛି ଜାଣିପାରୁନୁ ଭାଇ। ଟାଇମ୍ ବାଜିଗଲାଣି 10ଟା ବି, ଆଉ ତଳ ପଟୁ ହୁଁ ଟାଇପ୍ର ଶୁଭିଲା ବୋଲି ଆମେ ବସନ୍ତ ଭାଇର ମୋର ଆସିଲୁ। କିନ୍ତୁ ଏଇଠି ମୁଁ ଆସିଲା ପରେ ସିଆଡ଼େ ଯେତେବେଳେ ଲାଇଟ୍ ପକେଇଲି ମହାପ୍ରଭୁଙ୍କର ସେ ଘର ଆଡ଼େ ପକେଇଲି ଯେତେବେଳେ ମାନେ ବାଘ ଗର୍ଜନ ଶୁଭିଲା ଭାଇ।
ମାଙ୍କର ସାଉଣ୍ଡ ହେଇଥିବ ନହେଲେ, ମାଙ୍କର ସାଉଣ୍ଡ ହେଇଥିବ।
ଆଁ
ସେପଟେ ଯିବନି, ପଳେଇ ଆସିବା ପଟେ।
ସେମିତି ହେଲେ ସିଆଡ଼େ ଯିବାନି
ନାଇଁ, ମନ୍ଦିର ଆଡ଼େ ଯାଆନି।
ଭାଇ, ଆମେ କ୍ୟାମ୍ପ ପାଖରେ ହିଁ ରହିବା, ମନ୍ଦିର ଆଡ଼େ ଗଲେ ବି ହେବନି। କାହିଁକିନା ମା ଯା ହୁଏତ ତାଙ୍କର ଉଗ୍ର ରୂପ ଦେଖିକି ଆମେ ଜୀବନ ବି ଆମର ଯାଇପାରେ, ସେଥିଲାଗି ମା ତ ସେମିତିକା କରିବେନି କେବେ ବି। ସେଥିଲାଗି ଭାଇ ଆମେ ବି ଆମର ବି ଭୁଲ ରହିଯିବ, ସେଥିଲାଗି ଆମେ ବି ଯିବାନି କେତେବେଳେ ବି ପାଖ ତଳ, କାହିଁକିନା ଦୂରେଇକି ରହିବାଟା ଆମ ଦିକି ଠିକ୍ ରହିବ। ଆଉ ଭାଇ ଏ ଜଙ୍ଗଲ ଭିତରେ ଯେଉଁ ଆମେ ଅଛୁ ବହୁତ ମାନେ ବହୁତ ବଡ଼ ବଡ଼ ହିଂସ୍ର ପଶୁ ଜନ୍ତୁ ବି ଅଛନ୍ତି ଭାଇ। ଆଉ ଥରେ କ'ଣ ଗୋଟେ ସାଉଣ୍ଡଟା ଶୁଭିଲା ପଛ ଆଡ଼ୁ, ଯାହା ହେଉଛି ଦେଖାଯାଉ କ'ଣ ଆଉଛି, ଆଉ ଡରିବାନି ଭାଇ। ଭାଇ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ହେଉଛି କ'ଣ ନା ଆମ ସହିତ। ଚାରିକତି ପୁରା ଜଙ୍ଗଲ, ପାହାଡ଼ ମଝିରେ ଆମେ ଅଛୁ ସମାନେ ଭାଇ। ଦେଖାଯାଉ କ'ଣ ହେଉଛି, ଆପଣଙ୍କ ସହିତ ମୁଁ ଦେଖାବାକୁ ଚେଷ୍ଟା କରିବି ମଧ୍ୟ ବି। ଦେଖିପାରୁଥିବେ ଭାଇ, ଭୟଙ୍କର ଓସ୍ତ ଗଛ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ଏପଟୁ ବି ମଝିରେ ଖାଇଲା ବେଳେ ସାଉଣ୍ଡ ସବୁ ଥାଏ ବି। ଦେଖିପାରୁଥିବେ କୋଉଭଳି ହେଇଛି ଓସ୍ତ ଗଛଟା, ଭୟଙ୍କର ଦୁଶୁଛି ଭାଇ। ଆପଣମାନେ ଜାଣିଥିବେ ନାହିଁ କହିପାରିନି, କିନ୍ତୁ ରାତିରେ କୁହାଯାଏ କି ଓସ୍ତ ଗଛରେ ଭୂତମାନେ ଆତ୍ମାମାନେ ବାସ କରନ୍ତି ବୋଲି। ଆଉ ଆମେ ଭାଇ କୋଉଭଳି ରିସ୍କ ନେଇକି ଆସିକି ଆମେ ସେ ଓସ୍ତ ଗଛ ପାଖରେ ଆମେ ଅଛୁ। ଦେଖିପାରୁଥିବେ ବରଗଛ ପାଖରେ। ଆଉ ସେପଟୁ ଗୋଟେ ମାଆଙ୍କ ପାଖରେ ଗୋଟେ ବରଗଛ ଅଛି ସେପଟୁ। ଆଉ ଏଇଠି ଲାଗିଛି ଆମର କ୍ୟାମ୍ପ, ଦେଖିପାରୁଥିବେ। ଆଉ ଏପଟୁ ଆମର କ୍ୟାମ୍ପ ପଛପଟୁ ଭାଇ ଗୋଟେ ଓସ୍ତ ଗଛ ଅଛି। ଆଉ ଏପଟୁ ବି ସାଉଣ୍ଡ ଶୁଭି ସାରିଲାଣି ଆମର ଦିଗି, ବହୁତ ମାନେ ଭୟଙ୍କର ସାଉଣ୍ଡ ଶୁଭି ସାରିଲାଣି ବି। ସେତେବେଳେ କ୍ୟାମେରା ବି ଓପେନ୍ ଆମର ମାନେ ପ୍ଲେ ନଥିଲା ଭିଡ଼ିଓ। ଭାଇ, ଦେଖିପାରୁଥିବେ କୋଉଭଳି ହେଇଛି, ଭୟଙ୍କର ଦୁଶୁଛି ବରଗଛଟା ବି।
ଆମ ରହିଲୁ।
ହେଁ, କ'ଣ ଶୁଭିଲା?
ଏପଟେ ସାମ୍ନାରେ ବଣକୁ ଲାଇଟ୍ଟା ପକେଇଲୁ, ବଣ ଆଡ଼େ ପଏଣ୍ଟ କରିକି ପକା ତୋ ଲାଇଟ୍, ଲାଇଟ୍।
ହଁ।
ସେଇପଟରୁ ବାଘ ସାଉଣ୍ଡ ଶୁଭୁଛି।
ହଁ। ବାଘ ସାଉଣ୍ଡ?
ହେଟା ହେଟା।
ହେଟା ବାଘ ଭାଇ।
ଫ୍ରେଣ୍ଡ, ଏ ସାମ୍ନାରେ ଯେଉଁ ବଣଟା ଅଛି ସେପଟରୁ ହେଟା ବାଘ ସାଉଣ୍ଡ।
ଆମକୁ ପୁରା ଫୁଲ୍ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ ବସନ୍ତ ଭାଇ, କାହିଁକିନା ଆମେ ଯେଉଁ ଜାଗାରେ ବି ଅଛନ୍ତି ଏ ଦେଖିପାରୁଥିବେ ଭାଇ।
କିଏ ବାଣ ମାରିଲା ଦେଖ।
ଦେଖିପାରୁଥିବେ ନଳୀରେ କିଏ ନାଚିଲା ଗୋଟେ, କେଉଁ ବାଣୁଆ ଥିଲା। ହଁ।
ମୁଁ ମିଛ କହିନି, ସାଉଣ୍ଡ ଆପଣଙ୍କୁ ଶୁଭା।
ଆପଣମାନଙ୍କୁ ଭାଇ ସାଉଣ୍ଡ ଶୁଭି ଯାଇଥିବ ବି।
ଦେଖ, ରଡ଼ି କରୁଛନ୍ତି ଲୋକ।
ହଁ, କାହିଁକିନା ଭାଇ ଏ ଜଙ୍ଗଲରେ ଶିକାରୀମାନେ ବି ବୁଲୁଥାଉଛନ୍ତି, ସେ ଜନ୍ତୁକୁ ମାରିଥାଇପାରେ ବି। ଆଉ କୋଉଭଳି ଏବେ ମାନେ ଫାୟାର ଆବାଜ ବି ଶୁଭିଲା, ଆପଣମାନଙ୍କୁ ଶୁଭା ଯାଇଥିବ କୋଉଭଳି ବମ୍ ଟାଇପ୍ର ଆବାଜଟା ଶୁଭିଲା ଭାଇ। ଏପଟ ସାଇଡ଼୍ ଏବେ ବସନ୍ତ ଭାଇ କହୁଥିଲେ ମାନେ ବାଘର ସାଉଣ୍ଡ ବି ଶୁଭୁଥାଏ। ଆଉ ସେ ହଁ।
ମତେ ବାଘ ସାଉଣ୍ଡଟା ଶୁଭିଲା ହେଟାର।
ହଁ।
ଚାରିଥର ଖଣ୍ଡେ ସେ ରଡ଼ି କରୁଛି, ତାପରେ ଫାୟାର ସାଉଣ୍ଡ ଶୁଭିଲା।
ହଁ।
ଫାୟାର ହେଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ତ ଶୁଭୁଥିବ ଫାୟାରଟା।
ଏପଟ ସାଇଡ଼୍ ହେଲେ ମୁଁ ମାଆଙ୍କ ପାଖକୁ ଯେତେବେଳେ ଗଲି, ଏପଟ ସାଇଡ଼୍ ହେଲେ ଗୋଟେ ହଁ ଟାଇପ୍ର ଏମିତି ଶୁଭିଲା, ଗୋଟେ ଥର ହେଇକି ଶୁଭି ଧୀର ହେଇଗଲା। ବସନ୍ତ ଭାଇ, ଆମତି ନିଆଁ ଲଗେଇ କ୍ୟାମ୍ପ ପାଖରେ ପୁରା ଫୁଲ୍ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ଦେଖିପାରୁଥିବେ ଭାଇ, ଆମର ନାଇଟ୍ ଭିଜୁଆଲ୍ କ୍ୟାମେରା ବି ଲାଗିଛି ଏଇଠି, ଆମ ନାଇଟ୍ ଭିଜୁଆଲ୍ କ୍ୟାମେରା ଲାଗିଛି, ଦେଖିପାରୁଥିବେ ମଧ୍ୟ। ନାଇଟ୍ ଭିଜୁଆଲ୍ କ୍ୟାମେରା ଲାଗିଛି। ଏପଟେ ରହିଛି ଆମର କ୍ୟାମ୍ପ। ରାତି ସାରା ଏବେ ନାଇଟ୍ ଭିଜୁଆଲ୍ କ୍ୟାମେରା ଲାଗିବ। ଆଉ କ'ଣ ରେକର୍ଡ଼ ହେଉଛି ଭାଇ ଦେଖିବା। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ମାଆଙ୍କର ମନ୍ଦିର ଅଛି ଭାଇ। ରାତି ବହୁତ ହେଲାଣି, ମାଆଙ୍କ ପାଖକୁ ବି ଗଲେ ଠିକ୍ ନାହିଁ ଆମେ ଏବେ। ଆଉ କୁହାଯାଏ କି ଏଠି ମା ରାତିରେ ବାସଭୂଷା କରନ୍ତି ବୋଲି। ମା ନ କରନ୍ତୁ, ଆମ ଆଗକୁ ନ ଆସନ୍ତୁ ଯେମିତି। ଭାଇ, ଯେଉଁଭଳି ଭୟଙ୍କର ଆବାଜ ଶୁଭିଲାଣି ଆଉ ପଶୁଜନ୍ତୁଙ୍କର ଯେଉଁଭଳି ମାନେ ସାଉଣ୍ଡ ବି ଶୁଭିଲାଣି ଭାଇ, ବହୁତ ଭୟ ବି ଲାଗୁଛି ଏଠି। ଆଉ କ'ଣ ହୋଇପାରେ ଭାଇ ଆମ ସହିତ ବି ଆମେ ବି ନିଜେ ଜାଣିନୁ। ଆଉ ମୋର ଦେଖିପାରୁଥିବେ ଏବେ ଜଷ୍ଟ ଦେଖିପାରୁଥିଲେ, ଏବେ ଜଷ୍ଟ ଦେଖିଥିବେ ବି କୋଉଭଳି ଆଖି ଗୋଟେ ବ୍ଲିଙ୍କ ହେଉଥାଏ, କେତେ ବଡ଼ ଆଖି ବି। ଆଉ ଭାଇ, ଏପଟ ସାଇଡ଼୍ ଦେଖିପାରୁଥିବେ ମୋର ମା ଏଠି ଅଛନ୍ତି, ମା ବନଦୁର୍ଗା। ଭାଇ, ସେ ସାଇଡ଼୍ ମୁଁ ଯାଉଥିଲି, ଜଷ୍ଟ ଗୋଟେ ବାଘ ଆବାଜ ଶୁଭିଲା ଭାଇ। ଆଉ ଭାଇ, ଯାହା କହୁଥିଲେ ଲୋକାଲ ଲୋକ ବହୁତ ସତ କଥା ହିଁ। ଆଉ ଆମେ କ୍ୟାମ୍ପ ପାଖରୁ କୁଆଡ଼େ ଯିବାନି ବି ଭାଇ, ସେଇଠି କ୍ୟାମ୍ପ ପାଖରେ ହିଁ ରହିବା, ନଚେତ ଭାଇ ହୁଏତ ଆମ ଜୀବନ ବି ଯାଇପାରେ। ମା ଯଦି ଆମ ଆଖପାଖକୁ ଆଗକୁ ଆସିଗଲେ ତାହେଲେ ତାଙ୍କର ଉଗ୍ର ରୂପ ଦେଖି ଆମର ଜୀବନ ବି ଯାଇପାରେ। ସେଥିଲାଗି ଭାଇ, କ'ଣ ଗୋଟେ ଆଉ ଥରେ ସାଉଣ୍ଡ ଶୁଭିଲା ଭାଇ। ଚାଲ କ୍ୟାମ୍ପ ପାଖକୁ ପଳେଇବା ଭାଇ। କେଉଁଠି ସାଉଣ୍ଡ ହେଉଛି? ଏ ଭିତରୁ ନା?
ମଇଁଷି ଯେମିତି ନିଶ୍ୱାସ ନେଉନି।
ହଁ, ସେମିତି ହେଲେ ସମ୍ବର ଥିବ, ସମ୍ବର ଭରି ହେଇଛନ୍ତି ଏଇଠି। ସମ୍ବର ନ ତ ବାରା ଥିବ ନହେଲେ।
ମଇଁଷି।
ହୁଁ।
ମଇଁଷି ନିଶ୍ୱାସ ଛାଡ଼ିଲେ ଯେମିତି ଶୁଭୁନି, ସେ ଟାଇପ୍ର ଶୁଭୁଛି।
ବାରା ଥିବ ହେ, ବାରା ନହେଲେ ତ ସମ୍ବର ଥିବ। କାହିଁକିନା ସେପଟ ସାଇଡ଼ ଜତାଟା ଅଛି ନା, ବିଲଟା ଅଛି, ଧାନ ଚାଷ ହେଇଛି, ସେଥିଲାଗି ଏ ସାଇଡ଼୍ରେ ହିଁ ଅଛନ୍ତି ତାଙ୍କମାନେ ସବୁ। ସେଥିଲାଗି ଆମେ କେୟାରଫୁଲ୍। ଭାଇ, ଆପଣମାନେ ଯଦି ଜଙ୍ଗଲରେ ଆସିକି ରହୁଛନ୍ତି, ତାହେଲେ ଜଙ୍ଗଲରେ ବହୁତ ଜିନିଷ ଆପଣମାନେ ଦେଖିପାରିବେ ଆଉ ବହୁତ ଜିନିଷ ଏକ୍ସପ୍ଲୋର୍ ବି କରିପାରିବେ। ଦେଖି ଆପଣମାନଙ୍କୁ ଏବେ ମୁଁ ଦେଖେଇଥିବି ବି ପକ୍ଷୀଟା କେଉଁ ଭଳି, ମାନେ ଗୋଡ଼ ତଳେ ବସିଥିଲେ ଆପଣମାନେ ଜାଣିପାରିବେନି ବି ସେ ପକ୍ଷୀ ଭୟଙ୍କର ପକ୍ଷୀ। ଆଉ ତା ନାଁ ହେଲା ବାଟ ଛାପୁରୀ ବୋଲି ପକ୍ଷୀ କୁହାଯାଏ। ଆଉ ବହୁତ ଭିନ୍ନ ଭିନ୍ନ ଜିନିଷ ଆଉ ଭୟଙ୍କର ଜିନିଷ ବି ଦେଖିପାରିବେ ଜଙ୍ଗଲରେ ଯଦି ଆସି ରହୁଛନ୍ତି। ଆଉ ମୋ ପଛପଟେ ଦେଖିପାରୁଥିବେ କୋହଳି ମାନେ ବରଗଛଟା ବି ହେଇଛି, ଉସ୍ତ ଗଛ। ଭାଇ, କୁହାଯାଏ କି ଏ ଉସ୍ତ ଗଛରେ ରାତିରେ ମାନେ ଆତ୍ମା ମାନେ ବାସ କରନ୍ତି ବୋଲି କୁହନ୍ତି ବି ଲୋକମାନେ। କିନ୍ତୁ ମୁଁ ତ କେବେ ଉସ୍ତ ଗଛ ପାଖରେ ଆସିକି ରହିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିକି ରହୁଛି ଭାଇ। ଆଉ କ'ଣ ହେଉଛି କ'ଣ ନାହିଁ ଆମ ସାଥିରେ ବି ଦେଖିବା ଆଉ ନାଇଟ୍ରେ ଏକ୍ସପ୍ଲୋର୍ ବି କରିବା। ଚାଲନ୍ତୁ, ଯାହା ହେଉଛି ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବି। ଏ ବନେଇବା ପରଟା, ତାପରେ ବନେଇବା ମ୍ୟାଗି। ମ୍ୟାଗି କ'ଣ ବନେଇବା, ଫ୍ରାଏ କରି ଖାଇବା।
ଚାଲେଗା ରାମ ବାବୁ। ଚାଲେଗା, କୁଛ ବି ଚାଲେଗା।
ୱାଓ, କଡ଼େଇ ପୋଡ଼ିଗଲା ମାଡ଼ରେ। ଯୁଆଡ଼େ ଜାଳ ହେଉଛି, ଗୋଟେ ସାଇଡ଼୍ ଜାଳ ହେଉଛି।
ନାଇଁ, ଆଡ଼େ ଆଗକୁ ଶିଖି ଦଉନୁ କାଠଗୁଡ଼ା। ହଁ, ବୋଲେ ସେଣ୍ଟରରେ ରହିବ।
ଭାଇ, ଦେଖିପାରୁଥିବେ ଜଙ୍ଗଲୀ ବାରହା ପଶିଗଲେଣି ମାନେ ବିଲରେ, ଆଉ କୋଉଭଳି ଲୋକମାନେ ରଡ଼ି ଛାଡ଼ୁଛନ୍ତି ଦେଖିପାରୁଥିବେ, ନାଇଟ୍ ବୁଲଉଛନ୍ତି ଦେଖିପାରୁଥିବେ ଆପଣମାନେ। ବାଣ କି ଏଇଟା?
ହଁ, ଫୁଟେଇଲେ ପରା।
ନା ନାଚିଲେ?
ଫୁଟେଇଲେ କି ନାଚିଲେ, ପୁରା ନିଆଁ ଦେଖାଗଲା।
ନିଆଁ ଦେଖାଗଲା ପୁରା।
ବାଣ ଫୁଟେଇଥିଲେ।
ବାଣ ଫୁଟେଇଲେ?
ବାଣ ଫୁଟେଇଲେ।
ହଁ।
ବାଣ ଫୁଟେଇଲେ, ନିଆଁ ଦେଖାଗଲା।
ଦେଖିପାରୁଥିବେ ସାଙ୍ଗମାନେ, ସେପଟୁ ବି ଲାଇଟ୍ ଆଲୋ ଦିଶୁଛି।
ସେପଟ ଦେଖାଯାଉଛି, ଏପଟ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲୋକଙ୍କ ରଡ଼ି ସବୁ ଦେଖନ୍ତୁ।
ବସନ୍ତ ଭାଇ, ହୁଏତ ଆମ ପାଖ ଆଡ଼େ ବି ଆସିପାରନ୍ତି, କାହିଁକିନା ତାଙ୍କେ ତଳ ଆଡ଼ୁ ଉଡ଼ଉଛନ୍ତି ନା।
ଏପଟୁ ଭଗଉଛନ୍ତି ନା, ଏଇ ଆମ ପାଖକୁ ପଳେଇ ଆସିବ।
ଆମକୁ କେୟାରଫୁଲ୍ ହେଇ ରହିବାକୁ ପଡ଼ିବ। ସେଇଟା କ'ଣ?
ସେ ପକ୍ଷୀଟା ହେଇଥିବ ଏଇଟା।
ପକ୍ଷୀଟା ନାଇଁ? ଦେଖିପାରୁଥିବେ କୋଉଭଳି ଏରିଆଟା ହେଇଛି ଭାଇ। ରାତିରେ ଏତେ ଭୟାନକ ଦିଶୁଛି ଜାଗାଟା, ଆପଣମାନେ ବିଲିଭ୍ କରିପାରିବେନି ବି। ଭାଇ, କ୍ୟାମ୍ପ ଖୋଲି ଦେଇକି ପଳେଇ ଆସି ଯିବାକୁ ପଡ଼ିବ, ନଚେତ କ୍ୟାମ୍ପ ଭିତରେ ହୁଏତ ସାପ ବି ପଶିପାରନ୍ତି, କାହିଁକିନା ଖାଇବା ସାମାନ ବି ରଖିଛି, ସେ ବାସ୍ନାରେ କ'ଣ ଆସିବାର ବି ଠିକଣା ନାହିଁ। ସେଥିଲାଗି ଆମେ ଟିକେ କ୍ୟାମ୍ପ ପାଖକୁ ବି ଯିବାକୁ ପଡ଼ିବ।
ଦେଖିପାରୁଥିବେ, ଏଇଟା ଆମ ନାଇଟ୍ ଭିଜୁଆଲ କ୍ୟାମେରା ଲାଗିଛି। ବସନ୍ତ ଭାଇ, ଏ ଗଛ ପଟୁ କ'ଣ ଗୋଟେ ଧଳାଟେ ଗୋଟେ ବସିଲା ଭଳିଆ ଦିଶିଲା ମୋତେ ଏବେ ଜଷ୍ଟ।
କ'ଣ ହେଲା?
ଧଳାଟେ କ'ଣ ଥିଲା ଭଳିଆ ଦିଶିଲା, ୟା ଲାଇଟ୍ ପକେଇଲା ବେଳକୁ କିଛି ନାହିଁ।
ଧଳାଟେ ଦେଖାଲା ଗଛରେ?
ହଁ।
କ'ଣ କହୁଛ?
ହଁ ଏ।
ସତରେ?
ହଁ।
କୋଉଠି, ଏଇ ପାଖରେ?
ହଁ, ଏ ଗଛଟା ଉପରେ, ଏ ଯୋଉ ଲାଇଟ୍ଟା ପଏଣ୍ଟଟା ଯୋଉଠି ପକେଇନି କି, ସେ ଜାଗାରେ ଆଗା ଗୋଟେ ଧଳା କ'ଣ ଗୋଟେ ଚିହ୍ନଟା ଗୋଟେ ଦିଶିଲା ଏମିତି ଯେ ଲାଇଟ୍ ବୁଲେଇକି ଅନେଇଲି, ଲାଇଟ୍ ପଏଣ୍ଟଟା ପଡ଼ିଲା ବେଳକୁ କିଛି ନାହିଁ।
ହଁ ହଁ ଆରେ ଭାଇ, ମୁଁ ଯେତେବେଳେ ଆସିଲିନି କି, ମତେ ଗଛଟା ସେତେବେଳୁ ମତେ ପୁରା ଟାର୍ଗେଟ ହେଲା।
ହୁଁ ହୁଁ ସେମିତି ହେଲେ ହେଇଛି, ଦେଖୁନ ଏ ଗଛଟା ସେମିତି
ସେମିତି ହେଇଛି, ଭୟଙ୍କର ଗଛ ହେଇଛି ଦେଖୁନୁ। ଗଛ ବି ଭୟଙ୍କର ହେଇଛି।
ଭାଇ, ରାତିରେ କ'ଣ ହବ କ'ଣ ନାହିଁ ମୁଁ ବି କିଛି ବୁଝିପାରୁନି।
ଆରେ, ସାମ୍ନାରେ ମା ଅଛନ୍ତି।
ହଁ।
ଏପଟ ଗଛଟାକୁ ଦେଖେ। ଏଇ ଗଛଟା
ଏଇଟା କିଛି ଧରା ପଡୁନି, ମାନେ ଶାନ୍ତି ଲାଗୁଛି ଦେଖିବାକୁ ଗଛଟା।
ଏ ଗଛଟାକୁ ଦେଖିଲେ ବି ବହୁତ ଭଲ ଲାଗୁଛି। ହେଲା, ଏଠି ମାଙ୍କ ମନ୍ଦିର ଆଉ ଏ ଗଛଟା ଦେଖିଲେ ବହୁତ ଭଲ ଲାଗୁଛି। ଶାନ୍ତି ପୁରା ଲାଗୁଛି। ଆଉ ମୁଁ ଯେତେବେଳେ ଏ ଗଛ ଦେଖିଲା ପରେ ପଛକୁ ବୁଲିକି ଦେଖିଲି ଏ ଗଛଟାକୁ, ମାନେ
କେମିତି ଦେଖୁନ, ଭୟାନକ ଦିଶୁଛି କେମିତି କୋଉ ଭଳିଆ।
ତାର ପୁରା ନେଗେଟିଭ।
ମୁଁ ସେତେବେଳେ କ୍ୟାମ୍ପ ଖୋଲି ଦେଇଛି ହେଲେ ମୁଁ ଯେତେବେଳେ ଆସିଲି, ଜଷ୍ଟ ଇଆଡ଼େ ଲାଇଟ୍ଟା ବୁଲେଇ ଆସୁଛି, ମୋ ଆଖିଟା ସେଇଠି ପଡ଼ିଲା ନଜରଟା। କିନ୍ତୁ ଲାଇଟ୍ଟା ବୁଲେଇକି ଦେଖିଲା ବେଳୁ ଆଉ କିଛି ନାହିଁ ସେଠି, ମାନେ ଧଳାଟେ କ'ଣ ଗୋଟେ ବସିଲା ଭଳିଆ ଦିଶିଲା ସେ ଗଛ ଭିତରେ।
ଥିବ, କ'ଣ ଥିବ। ସିଏ ମୋତେ କହିଲା, ଭାଇ ଆମେ 8 ଜଣ ଥିଲୁ, ତଥାପି କିନ୍ତୁ ଆମକୁ ଶୁଆଇ ଦେଇନି ରାତିରେ।
ରାତିରେ?
ହଁ, କହିଲା 8 ଜଣ ଥିଲୁ କିନ୍ତୁ ଶୁଆଇ ଦେଇନି।
ତାପରେ ଭାଇ, ବରଗଛରେ ଆଉ ଉସ୍ତ ଗଛରେ ରାତିରେ ମାନେ ବାସ କରନ୍ତି ବୋଲି, ରୁହନ୍ତି ବୋଲି ସେ ଗଛରେ। କାହିଁକିନା ଦେଖିଥିବ ତମେ ବି ଉସ୍ତ ଗଛରେ ମାନେ ମରିଯାଇଥିବା ଆତ୍ମା ମାନଙ୍କର କଙ୍କାଳ ବି ରଖାଯାଏ, ଅସ୍ଥି ରଖାଯାଏ।
ଅସ୍ଥି ରଖିକି ସେଠି 7 ଦିନ ପାଣି ଦିଅନ୍ତି ବା।
ପାଣି ଦିଅନ୍ତି ସେଠି। ରାତିରେ କୋ ମାନେ ବରଗଛ ମୂଳକୁ ଯାଇକି ତମେ ଏମିତି ପତର ଗୋଟେ ତୋଳି ପାରିବନି, ଜାଣିଛ?
ଯିବା କଥା ନୁହଁ ପ୍ରଥମ କଥା।
ମୁଁ କେତେ ଚ୍ୟାଲେଞ୍ଜିଂ ଭିଡ଼ିଓ ବି ଦେଖିଛି, ସେଥିଲାଗି ଆମେ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ ଏଠି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଜନ୍ତୁ ଯିବା ଆସିବା ରାସ୍ତାଟା, ତଳଟା ଯେଉଁ ଏ ରାସ୍ତାରେ ଏମିତି ଯାଆନ୍ତି ତଳେ। ଆଉ ସେପଟ ସାଇଡ଼୍ ଯାଇକି ମାନେ ଫସଲ ବି ଖାଇସାରିଲାଣି। ଦେଖିପାରୁଥିବେ ଚଷା କୋଉ ଭଳି ଗୁରାଳି ବି ଛାଡ଼ୁଥିଲେ, ପାଟି ବି କରୁଥିଲେ, ଭଗଉଥିଲେ। ଟାଇମ୍ ଅନେକ ହେଇସାରିଲାଣି, ଆଉ ବାଜିଲାଣି 12ଟା। ଆଉ ଏବେ ତ କିଛି ସୁନସାନ ଟିକେ ଅଛି। ଆଉ ସେତେବେଳେ ଆପଣମାନେ ଶୁଣିବାକୁ ପାଇଥିବେ ବି କୋହଳି ଜଙ୍ଗଲୀ ପଶୁଙ୍କର କୋହଳି ମାନେ ତାଣ୍ଡବ ଚାଲିଥିଲା, ଆଉ ଫସଲ ବି କୋହଳି ମାନେ ଖରାପ କରୁଥିଲେ ବି। ଆଉ ଏବେ ତ ପୁରା ସାଇଲେଣ୍ଟ ହେଇଛି, ପୁରା ସୁନସାନ ଅଛି। ଆଉ ରାତିରେ କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଏବେ ଚାଲନ୍ତୁ ଖାଇ ନେବା ବି, ଥଣ୍ଡା ହେଇଯିବଣି। ଆଜି ଭାଇ ମ୍ୟାଗି କି ପରଟା ବନେଇଛୁ, ବହୁତ ଦିନ ପରେ ପରଟା ବନେଇଲୁ ଆଉ ଥରେ।
ଏଠି ମା ଅଛନ୍ତି, କିଛି ଜଣାପଡ଼ୁନି, ପୁରା ଶାନ୍ତି ଲାଗୁଛି। ଆଉ ମାଙ୍କର ସାମ୍ନା ପଟରେ ଯୋଉ ତ ଆହୁରି ମସ୍ତ ଲାଗୁଛି। ଏଇ ଗୋଟେ ଗଛଟା ଯେତେବେଳେ ଦେଖିଲି,
ଆକ୍ଟିଭିଟି ହେଇଗଲାଣି ସେଠି, ଜାଣିଛ ନା?
ହଉଛି।
ତମେ ସିଆଡ଼େ ଯେତେବେଳେ ଥିଲ, ମୁଁ ଏଠି ବସିଥିଲି, ଖାସିଲା। ତାପରେ ସେଇଠୁ ଏମିତି ଆସିକି ଇଆଡ଼େ ନାଇଟ୍ଟା ବୁଲିଲା ବେଳକୁ ସେଇଠି ଗଛ ସେ ମଝିରେ କ'ଣ ଗୋଟେ ଧଳାଟା ବସିଲା ଭଳିଆ ତୁଳିଲା।
ଧଳା ହେଇକି
ଯୋଉ ନାଇଟ୍ ବୁଲିଲା ବେଳକୁ କିଛି ନାହିଁ। ସାଙ୍ଗମାନେ, ଆପଣ ଜାଣିଥିବେ କେତେବେଳେ ବି ଆତ୍ମା ଆପଣମାନଙ୍କୁ ଦେଖାଦେବେନି। ଯାହା ବି ଗୋଟେ ସଂକେତ ଦେଇକି ଆପଣମାନଙ୍କୁ ମାନେ ଚିହ୍ନେଇବାକୁ ଚେଷ୍ଟା କରିବେ, କିନ୍ତୁ ସଡ଼ନ୍ ଆଗକୁ ଆସିବେନି କେବେ ବି। ଆଉ ଆପଣ ସେଇଟା ଦେଖି ନ ଡରିଯିବାକୁ ପଡ଼ିବ, ନଚେତ ଆପଣଙ୍କ ଜୀବନ ବି ଯାଇପାରେ।
ଆସିବ ବହୁତ ରେୟାର। ବାଇ ମିଷ୍ଟେକ୍ କେତେବେଳେ ଏମିତି ପଳେଇ ଆସିବ, ତା ନଜର ନଥିବ, କ୍ୟାମେରାରେ ପଳେଇ ଆସିବ, ନହେଲେ
ନହେଲେ ଆସିବନି। ସଡନ୍ ଆଗକୁ ଆସିବ। କାହା ଆଗକୁ ଆସିବ ଜାଣିଛ? ଯେଉଁମାନେ ଡରୁଥିବେ ସେ ଜିନିଷକୁ ବେଶୀ।
ହୁଁ ହୁଁ
ମାନେ ଛାଇ ପଡ଼ିଲେ ଯେମିତି ସେ କହୁନାହାନ୍ତି ନାଇଁ ଡରୁଛନ୍ତି ହେଲେ ସେମାନଙ୍କ ଆଗୁଆ ଆସିବ।
ଡରୁଛନ୍ତି,
ଆଉ ଯେଉଁମାନେ ଛାଇଟେ ପଡ଼ିଲେ କେଉଁଟା ଯାଇ ଦେଖିବା ନ କରୁନ୍, ତାଙ୍କ ଆଗକୁ କେତେବେଳେ ଆସିବନି। ମୁଁ ରିଆଲିଟି କେତେବେଳେ ହେଲେ ମୁଁ ଦେଖିଛି ହେଲେ। ଦେନ୍ ଭାଇ, ଟାଇମ୍ ବହୁତ ହେଇସାରିଲାଣି, 1 ବାଜିଲାଣି ଆଉ ନିଦ ବି ବହୁତ ଜୋରେ ଆସିଲାଣି। ଭାଇ, ସେତେବେଳେ ଖାଇଲା ସମୟରେ କିଛି ସାଉଣ୍ଡ ଶୁଭା ଯାଇଥିଲା ସ୍ପିରିଟ୍ର, ଆଉ ଏବେ କିନ୍ତୁ ସେତେ ଆବାଜ ବି ଶୁଭୁନି। ଆଉ ନାଇଟ୍ ଭିଜୁଆଲ୍ କ୍ୟାମେରା ଲାଗିଛି, ରାତି ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା ବି, କ'ଣ ଫୁଟେଜ୍ ରେକର୍ଡ଼ ହେଉଛି ବି। ଆଉ ବସନ୍ତ ଭାଇ ତ ଲାଇଟ୍ ବୁଲଉଛନ୍ତି, ଦେଖୁଛନ୍ତି, ତାଙ୍କୁ ନିଦ ଆସୁନି। ମୋତେ ବହୁତ ଜୋର ନିଦ ଆସିଲାଣି। ଆଉ ଦେଖିପାରୁଥିବେ ବାହାରେ ଆମର କ୍ୟାମ୍ପ ଫାୟାର୍ ବି ଲାଗି ସାରିଛି। ରାତି ସାରା ଏମିତି କ୍ୟାମ୍ପ ଫାୟାର୍ ଲାଗିବ, ନାଇଟ୍ ଭିଜୁଆଲ୍ କ୍ୟାମେରା ବି ଲାଗିବ। ଆଉ ଯାହା ହେଉଛି ଦେଖାଯାଉ। ମା ବନଦୁର୍ଗା ପାଖରେ ଅଛନ୍ତି, ତାଙ୍କରି ସବୁର ଆଶୀର୍ବାଦରେ ଆମେ ରହିବା ଏଠି। ଚାଲନ୍ତୁ ସମସ୍ତେ ଭାଇ, ଗୁଡ଼୍ ନାଇଟ୍। ପୁଣି ଥରେ ସକାଳୁ ଭେଟ ହେବା। ଓହୋ। ଭାଇ, ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ ଏବେ ସକାଳ ପାଇସାରିଛି। ଆଉ ଭାଇ, ଶୀତ ଦିନ କାରଣରୁ ଦେଖିପାରୁଥିବେ କୋହଳି କୁହୁଡ଼ି ହେଇକି ଅଛି। ଆଉ ସକାଳୁ ଭାଇ ବହୁତ ଜୋରରେ ଶୀତ ବି ଲାଗିଲା। ଆଉ ଭାଇ, ଦେଖିପାରୁଥିବେ ସକାଳୁ ସକାଳୁ ମାନେ ପ୍ଲେସ୍ଟା କେମିତି ସୁନ୍ଦର ଲାଗୁଛି ଏବଂ କିଚିରି ମିଚିରି ଶବ୍ଦ, ବନର ମାନେ ଚଢ଼େଇଙ୍କର ଶବ୍ଦ ଶୁଣିକି କାନ ପୁରା ମାନେ ବହୁତ ଶାନ୍ତି ଲାଗୁଛି ବି। ଆଉ ଟାଇମ୍ ତ ବହୁତ ହେଇ ଆସିଲାଣି, 8ଟା ପାଖେଇଲାଣି ଟାଇମ୍। ଆଉ ଦେଖିପାରୁଥିବେ ମୁଁ କ୍ୟାମ୍ପ ଖୋଲିକି ଶୁଖେଇବାରେ ରଖିଛି। ଶୁଖିଲା ପରେ ଏଇଟା ଆମେ ଟିକେ ଜଲ୍ଦି ଜଲ୍ଦି ପ୍ୟାକିଂ ସାରିକି ଯିବାକୁ ପଡ଼ିବ। ଭାଇ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ବି। ଆଉ ଭିଡ଼ିଓ ହାଇପ୍ ମଧ୍ୟ କରିବା ଭୁଲିବେନି ଭାଇ। ଭିଡ଼ିଓ ଅଧିକା ଅଧିକା ମାତ୍ରା ସେୟାର କରନ୍ତୁ। ଆଉ ଭାଇ, ଯେଉଁମାନେ ବି ଆମ ଲୋକାଲ୍ ପିଲା ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଦେନ୍ ତବ ତକ ଟେକ୍ କେୟାର, ଜୟ ହିନ୍ଦ।